10ଟା ଛୁଆ ଜନ୍ମ କରିଥାନ୍ତା ବାପ ଘରେ ରହିକି।
ମାନେ କ'ଣ କାରଣ? ପୁଅ କ'ଣ ହେଇଛି?
ସିଏ କହୁଛନ୍ତି ଯେ ଏ ପୁଅଟା କଳା ପୁଅଟା ଆମର ନୁହଁ।
ଆଉ କାହାର?
କେଜାଣି ସିଏ କହୁଛନ୍ତି କାହାର। ତାହେଲେ କଳା ପୁଅ ଯଦି ତମର ନୁହଁ, ତାହେଲେ ଏ ପୁଅଟା ଆସିଲା କୋଉଠୁ?
କି ଆଶ୍ଚର୍ଯ୍ୟ କଥା, ପୁଅ।
ହଁ, କଳା ପୁଅ ତମର ନୁହଁ, ଯଦି ତମର ନୁହଁ କହୁଛ, ସେ ପୁଅ ତମର ନୁହଁ। ଝିଅଟା ଆସି 14 ବର୍ଷ ହେଲାଣି, 15-16 ବର୍ଷ ହେଲାଣି ଆମ ପାଖରେ ରହିଛି। ଯଦି ତମ ପୁଅ ନ ହେଇଛି, ସେ ଆଉ କୁଆଡ଼େ ନେଇଯାଇଛି? ସେ ତ ବାପ ଘରେ ରହିଲାଣି 18 ବର୍ଷ ହେଲାଣି, ସେ ତ ଆଉ 10ଟା ଛୁଆ ନେଇ ଆସନ୍ତାନି? କାହିଁକି ସେଇ ଗୋଟିକ ଅଛି? କାହିଁକି ସେ ଗୋଟିକ ଅଛନ୍ତି? ଏଗୁଡ଼ାଙ୍କର ଏତେ ଅବିବେକୀ କଥା, ଛୋଟ କଥା, ଛୋଟ ବୁଦ୍ଧି, ଛୋଟ ମତ ଏମାନଙ୍କର ଏତେ ଛୋଟ।
ମାନେ କଳା ପୁଅ ବୋଲି ଘରେ ପୁରଉନାହାନ୍ତି ନା?
କଳା ପୁଅ ବୋଲି ଘରେ ପୁରଉନାହାନ୍ତି। ମୋ ସ୍ୱାମୀ ନାତି କଳା ବୋଲିକି ବା ମାନେ ନାତି କଳା ବୋଲିକି ଜେଜ ପୁରଉନାହିଁ ଘରେ, ତା ବାପ ଯିଏ ସିଏ ପୁରଉନାହିଁ ଘରେ।
ନାତି କଳା ହେଲା ବୋଲି।
ଏମିତି ଗୋଟେ ଘଟଣା ହେଇଥିଲା ଗୋଟେ ଜାଗାରେ। କଳା ପୁଅ, ତୁ କଳା, ତୋ ପୁଅ କଳା ନ ହେଇ କ'ଣ ଗୋରା ହେବ? ବଂଶ ଭିତରେ ମୋ ସ୍ୱାମୀ ସାର୍, ମୋ ସ୍ୱାମୀ ହେଉଛି କଳା, ମୋ ସ୍ୱାମୀ କଳା, ମୋ ପୁଅ ହେଇଛି କଳା, ମୋ ଝିଅଟା ହେଇଛି ଗୋରା। ମୁଁ କଳା, ମୋ ପୁଅ କଳା, ମୋ ସ୍ୱାମୀ କଳା, ମୋ ପୁଅଟା ହେଇଛି ଗୋରା। ତା ମାନେ କ'ଣ ମୁଁ ସେ ଛୁଆ କୁଆଡ଼ୁ ନେଇ ଆସିଛି କୋଉ ଗୋରା ମଣିଷ ପାଖକୁ ଯାଇକି? ହଁ, ବଦମାସ ଲୋକ ଆସନ୍ତୁ ଆଜି।
କଲେଜ ଗଲା, ପଇସା ନାହିଁ, ଆମେ ତାକୁ ସାହାଯ୍ୟ କରୁ। ଏ ଦୁଃଖ ଗୁଡ଼ା ଆମେ ସହିପାରୁନୁ ସାର୍।
କେତେ ଦିନ ଆମେ ବି ସାହାଯ୍ୟ କରିବୁ ବାପ ଘର ଝିଅକୁ? କାହିଁ ତା ଶାଶୁଘର ଅଧିକାର ନାହିଁ ତାର?
ଆମେ ବି ଶାଶୁ ଘରର ବୋହୂ, ଆମେ କେତେ ଦିନ ଆମ ସ୍ୱାମୀ ମାନଙ୍କୁ ଲୁଚେଇକି ତାକୁ ସାହାଯ୍ୟ କରି ଚାଲିବୁ?
ଏଇଟା ଆକ୍ଚୁଆଲି ମୋ ଘର। ନମସ୍କାର।
ଆପଣଙ୍କ ଘର ମାନେ ଶାଶୁ ଘର?
ଏଇଟା ମୋ ଶାଶୁ ଘର, କିନ୍ତୁ କିରଣ କୁମାର ଲେଙ୍କା।
ଆପଣ ସ୍ୱାମୀଙ୍କ ନାଁ କ'ଣ? ତାଙ୍କ ଏ ଜାଗା ନାଁ କୋଉ ଏରିଆ?
ଏଇଟା ହେଉଛି ଲକ୍ଷ୍ମୀସାଗର ମଝି ସାହି।
କ'ଣ ହେଇଛି ଆପଣଙ୍କ ଘରେ କାହିଁ ପୁରଉନାହାନ୍ତି?
ଆଜକୁ 15 ବର୍ଷ ହେଲା, 16 ବର୍ଷ ହେଲାଣି ମୋତେ ବାହାର କରିଥିଲେ ଘରୁ। ମୁଁ ଥରକୁ ଦୁଇଥର ପାଞ୍ଚ ଥର ଏମିତି ମୋ ପୁଅ ଆସିଲାଣି, ମୁଁ ଆସିଲାଣି, ଘର ଛାଡ଼ କଥା କହୁଛୁ, ଛାଡ଼ୁନାହାନ୍ତି। କିନ୍ତୁ ମୁଁ କାହିଁ 15 ବର୍ଷ ହେଲା ବାହାରେ ରହିବି? ମୋ ଘରେ ନ ରହିକି ମୁଁ କାହିଁକି ବାହାରେ ରହିବି?
କିଏ ଆପଣଙ୍କୁ କହୁଛି ବାହାରେ ରହିବାକୁ?
ଶାଶୁ ଶ୍ୱଶୁର ନଣନ୍ଦ ଇଏ ଭଡ଼ାଟିଆକୁ ରଖିଛନ୍ତି। ଇଏ ଘର ଦ୍ୱାର କରିକି ଲଣି 25ଟା କଲଣି, ଘର ଛାଡ଼ୁନାହାନ୍ତି। ମୁଁ କେତେ ଥର ମୋ ଆସିଲାଣି, ମୋ ପୁଅ ବି କେତେ ଥର ଆସିଲାଣି, ଇଏ ଛାଡ଼ୁନାହାନ୍ତି। ତମେ ତମ ପୁଅର ଭବିଷ୍ୟତ ଦେଖିବ ବୋଲି କ'ଣ ମୋ ପୁଅ ଭବିଷ୍ୟତ ମୁଁ ନଷ୍ଟ କରିଦେବି କି?
ଆପଣ ନିଜ ଘର ଆପଣଙ୍କୁ ପୁରଉନାହାନ୍ତି?
ନିଜ ଘରେ ମୋତେ ପୁରଉନାହାନ୍ତି। ନଣନ୍ଦ ମାନେ ସବୁ ରହିକି ବାପା ମାଆଙ୍କଠୁ ଭାଗ ନେଲ, ଠିକ୍ ଅଛି, ଭାଗ ନିଅ, କିଛି ନାହିଁ, ମୋର ବି ସେଥିରେ କିଛି କହିବାର ନାହିଁ। କିନ୍ତୁ ମୋ ଅଧିକାର, ମୋ ପୁଅର ଅଧିକାର ମୁଁ କେମିତି ଇଏ କରିବି?
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
କିରଣ କୁମାର ଲେଙ୍କା।
ସେ କେତେ ଭାଇ?
ଗୋଟେ ପୁଅ।
ଗୋଟେ ପୁଅ?
ଆଜ୍ଞା।
ଆପଣଙ୍କର କେତେ ପୁଅ?
ମୋର ଗୋଟେ ପୁଅ।
ଆପଣଙ୍କ ଶ୍ୱଶୁରଙ୍କ ନାଁ କ'ଣ?
ପ୍ରଭାକର ଲେଙ୍କା।
ମାନେ ଆପଣ କାହିଁ ଘରେ ପୁରଉନାହାନ୍ତି?
ଆକ୍ଚୁଆଲି ମୋ ସ୍ୱାମୀ ହେଉଛନ୍ତି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ମାନେ ନିର୍ମାୟ। ତାଙ୍କୁ ଡରେଇ ଧମକେଇକି ବାଡ଼େଇ ମାରିକି ସବୁ କାମ ବୋଲାହାକ କରୁଛନ୍ତି। ଯେହେତୁ ଆମେ ସବୁ ବିରୋଧ କଲୁ ବୋଲି ଆମକୁ ସେ ମାନେ ନିର୍ଯାତନା ଦେଇକି ଘରୁ ଧକ୍କା ମାରିକି ମୋ ଶାଶୁ ମୋତେ ବାହାର କରିଛନ୍ତି। ହେଲା, ବାରମ୍ବାର ବି ଏମିତି କେସ୍ ହେଲା, ମହିଳା ଥାନାରେ ଦିଆହେଲା, ଆରେଷ୍ଟ ହେଲେ, ସବୁ ହେଲା। ତାପରେ ବି କେସ୍ କଲେ ମୋ ନାଁରେ। ମୋ ବାପାଙ୍କ ଠାରୁ ଗୋଟେ ଜମି ନେବେ ବୋଲି କେସ୍ କଲେ। କିନ୍ତୁ ମୁଁ ସେ ଜମି ତ ମୋ ବାପାଙ୍କର, ଯେହେତୁ ମୁଁ କାହିଁକି ଏଠିକି ଦେବି? ସବୁ ତ ମାନେ ଯେତେକ ଜାଗା ବାଡ଼ି ଥିଲା, ମୁଁ ଯେମିତି ଘରୁ ଯାଇଛି ସେମିତି।
ଜମି କଣ ଯୌତୁକ ଭାବେ ମାଗୁଛନ୍ତି?
ଯୌତୁକ ଭାବରେ ଦିଆହେଇଥିଲା ଶ୍ୱଶୁର।
ଦେଇ ଦେଇଥିଲେ ସେ ଜମି?
ଜମି ଏଗ୍ରିମେଣ୍ଟ ହେଇଥିଲା ମାସକ ବାହାଘର ମାସକରେ ରେଷ୍ଟ ହେଇଥାନ୍ତା ବୋଲି। କିନ୍ତୁ ମୁଁ ତାଙ୍କ ସବୁ ଗୁମର ଜାଣି ସାରିଲା ପରେ ମୁଁ ଆମ ଘରକୁ ବନ୍ଦ କଲି, ମନା କଲି।
ହଁ ଯେ ଆପଣଙ୍କ ଘରକୁ ସେ ଆପଣଙ୍କ ସେ ଶାଶୁଘର ଏଇଟା।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କର ହକ ଅଛି, ଅଧିକାର ଅଛି, ଆପଣ ରହିପାରିବେ।
ଆଜ୍ଞା।
ତ ଆପଣ କାହିଁକି ପୁରଉନାହାନ୍ତି? କ'ଣ ଦ୍ୱନ୍ଦ୍ୱ, କୋଉଠି ଅସୁବିଧା ରହିଛି?
ଦ୍ୱନ୍ଦ୍ୱ ହେଉଛି ନଣନ୍ଦମାନେ ଏଠି ରହିକି ସବୁ ଭୋଗ, ମାନେ ସବୁ କବ୍ଜା କରିବେ ବୋଲି ଏମିତି ମୋତେ ବାହାର କରୁଛନ୍ତି ବାହାରକୁ।
ଏଠି ତ ନଣନ୍ଦ ରହୁନାହାନ୍ତି,
ଏଠି ଭଡ଼ାଟିଆ ରହୁଛନ୍ତି। ଏ ଭଡ଼ାଟିଆ ଘର ଛାଡ଼ୁନାହାନ୍ତି। ଧରକୁ ପାଞ୍ଚ ଥର ଆସିକି କହିଲେଣି, ମୋ ପୁଅ ବି ଆସିଲାଣି, କେତେ ଥର କହିଲାଣି, ତମେ ଯାଅ, ଆମ ଘର ଛାଡ଼, ଆମେ ରହିବୁ, ଆମେ କାହିଁକି ବାହାରେ ରହିବୁ? ମୋ ବାପା ବୋଉ ବି ବୁଢ଼ା, ଏତେ ସେମାନେ ଚଳିବା ଅକ୍ଷମ। ମୁଁ ବି ବହୁତ କଷ୍ଟ କରିକି ବାସନ ମାଜି, ଘର ଓଳେଇ ଏମିତି ମୁଁ ମୋ ପିଲାକୁ ବଡ଼ କରିଛି, ଆଜି 16 ବର୍ଷ କରିଛି।
ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ଥାନାରେ ଏଫଆଇଆର୍ ଦେଇକି ଆସିଛି ଏଠିକି।